ଭାଇ, OSSC 5797 ଅନଲାଇନ୍ ଆପ୍ଲିକେସନକୁ ରିଜେକ୍ଟ କରିଦେଇଛି। ଏଇଟା ମୁଁ କହିବି, ଆମର ପୋଷ୍ଟ ଥିଲା LTRର, ଯେଉଁଟାକୁ ବେସିକାଲି OSSC କରାଉଥିଲା। ଦେଖନ୍ତୁ, ଏଇଠି ବେଶୀ ମେଜର ମିଷ୍ଟେକ୍ ନଥିଲା, ସବୁ ମାଇନର ମିଷ୍ଟେକ୍। ଦେଖନ୍ତୁ, ପିଲାଙ୍କର କାହାର କ୍ୱାଲିଫିକେସନ୍ ଡିଟେଲ୍ସ ଅପଲୋଡ଼ ହେଇନି, କାହାର ସାର୍ଟିଫିକେଟ୍ ଅପଲୋଡ଼ ହେଇନି। ଏମିତି ପିଲା ଅଛନ୍ତି ଯାହାର ନର୍ମାଲି କହିବି ମୁଁ, ତାଙ୍କର ଯେଉଁ ପର୍ସନାଲ୍ ଆଡ୍ରେସ୍ ସେଗୁଡ଼ା ବି ଅପଲୋଡ଼ ହେଇନି, କାହାର ଫଟୋ ଅପଲୋଡ଼ ହେଇନି। ଦେଖନ୍ତୁ, ବହୁତ ବଡ଼ ମିଷ୍ଟେକ୍ କ'ଣ, ପିଲା ବସିକରି କିଛି ପିଲା ଘରେ ମଧ୍ୟ ଫର୍ମ ପକାନ୍ତି, ବହୁତ ଭଲ କଥା। ବଟ୍ ଯଦି ତୁମେ ଜାଣିନ କେମିତି ଫର୍ମ ଆପ୍ଲାଏ କରାହୁଏ କ'ଣ, ତ ମୁଁ କହିବି କି ନିୟରେଷ୍ଟ DTP ସେଣ୍ଟରକୁ ଯାଅ, ସେଇଠି ପକାଅ। ଦେଖ, ଏବେ କ'ଣ ହେଲା ନା, ଏ ଯେଉଁ 5000 ପିଲା ଅଛନ୍ତି, ହେଲା 5700 ପିଲା, ଭାବନ୍ତୁ ଏମାନଙ୍କର ଗୋଟେ ଚାନ୍ସ ଗଲା। ଏମାନଙ୍କର ଏଇ ବର୍ଷ ତାଙ୍କର ଲକ୍ଟା ସାଥ ଦେବନି ଆଉ, ଏଇ ବର୍ଷ ପୁରା ଗଲା। ତ ଯେତେବେଳେ ବି ପରୀକ୍ଷାରେ କ'ଣ ହେଉଛି କି ଆପଣ ପାଠ ପଢ଼ିନାହାନ୍ତି, କଟିଗଲେ ଅଲଗା କଥା, ବଟ୍ ଆପଣଙ୍କର ଫର୍ମ ରିଜେକ୍ଟ ହେଇଯାଉଛି, ସେଇଟା ବି ଏଇସବୁ ମାଇନର୍ ମିଷ୍ଟେକ୍ ପାଇଁ, ତାହେଲେ ଏଇଟା ଗୋଟେ ଜଷ୍ଟିସ୍ ତ କେବେ ବି ନୁହଁ। ସୋ ଯେତେବେଳେ ବି ଫର୍ମ ଆପ୍ଲାଏ କରିବେ, ଆଟଲିଷ୍ଟ ଗୋଟେ ଥର ନୋଟିଫିକେସନ୍କୁ ପଢ଼ନ୍ତୁ, ତାକୁ ଭଲସେ ଦେଖନ୍ତୁ। ଯଦି ନିଜେ ଜାଣିନାହାନ୍ତି ତ ନିୟରେଷ୍ଟ DTP ସେଣ୍ଟରକୁ ଯାଆନ୍ତୁ, ସେଇଠି ଫର୍ମ ଆପ୍ଲାଏ କରନ୍ତୁ।